ନମସ୍କାର, ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ସମଭଗ୍ନାଂଶ ଉପରେ। ସମଭଗ୍ନାଂଶ କାହାକୁ କହିବା? ଗୋଟେ ଭଗ୍ନାଂଶ ଦିଆହେଇଛି ମନେକର 2 ବିଭକ୍ତକ 3। ତ ଏଇ 2 ବିଭକ୍ତକ 3 ସମଭଗ୍ନାଂଶ ସହ ଆଉ କେଉଁ ଭଗ୍ନାଂଶ ନେଲେ ତାର ମୂଲ୍ୟ 2 ବିଭକ୍ତ 3 ସାଙ୍ଗେ ସମାନ ହେବ? ଏ ପାଖେ ଦେଖିବା କେମିତିକିରି ବାହାର କରିବା, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ 2 ବିଭକ୍ତ 3 ହେଲା ମନେକର, ତାର ସମଭଗ୍ନାଂଶ କରିବା ଅଛି ହେଲେ ଏ ଯେଉଁ ଲବ ଅଛି, ଲବର ମୂଲ୍ୟ, ଲବ ଆଉ ହରକୁ ଏଥିରେ ଲବ ଆଉ ହର ମୂଲ୍ୟ ସମାନ ହେବାର ଅଛି। ତ କେମିତି କରିବା ଏ ପାଖରେ ନା, ଉପରେ ଯେତେ ଗୁଣନ କରିବା, ଲବରେ ଯେତେ ଗୁଣନ କରିବା, ହରରେ ମଧ୍ୟ ଠିକ୍ ସେଭଳି ସେତିକି ଏକା ଗୁଣନ କରିବା। ଯଦି ଧରି ନିଆଯାଉ ହର ଲବରେ 2 ଗୁଣନ କଲେ, ତା ଅର୍ଥ ହରରେ ଆମେ 2 ଗୁଣନ କରିବା। ତ ବର୍ତ୍ତମାନ କ'ଣ ହେଇଯିବ? 2 ଗୁଣନ 2 ସମାନ 4, 3 ଗୁଣନ 2 ସମାନ 6। ତା ଅର୍ଥ ହେଲା 2 ବିଭକ୍ତ 3ର ସମ ଭଗ୍ନାଂଶ ହେଲା 4 ବିଭକ୍ତକ 6। ତ ଠିକ୍ ସେଭଳିଆ ଆମେ କ'ଣ କରନ୍ତି ନା, ଧରି ନିଆଯାଉ ଗୋଟେ ଭଗ୍ନାଂଶ ଅଛି 3 ବିଭକ୍ତ 4, ତାକୁ ସମ ଭଗ୍ନାଂଶ କଲାବେଳେ କ'ଣ ହୁଏ? ଉପରେ ଅଲଗା ଅଙ୍କ ଗୁଣନ କରି ତଳେ ଅଲଗା ଅଙ୍କ ଗୁଣନ ହୁଏ। ସେଭଳି ହେବନି। ଏବାରେ କ'ଣ କରିବା ନା, 3 ବିଭକ୍ତ 4 ଯଦି ହେଲା ବୋଲେ ଉପରେ ଯେତେ ଗୁଣନ କରିବା, ତଳେ ମଧ୍ୟ ସେତିକି ଗୁଣନ କରିବା। ଲବରେ ଯେତିକି ଗୁଣନ, ହରରେ ସେତିକି ଗୁଣନ କରିବା। ତ 3 3 9 ହେଇଗଲା, 4 ବିଭକ୍ତ 4 ଗୁଣନ 3 ସମାନ 12 ହେଲା। ଆଉ ଏଇଟା ହେଇଗଲା ଆମର ଛୋଟ ଭଗ୍ନାଂଶରୁ ବଡ଼ ଭଗ୍ନାଂଶ କରିବା। ତ 3 ବିଭକ୍ତ 4କୁ ବଡ଼ ସମ ଭଗ୍ନାଂଶ ପରିଣତ କଲେ। ବର୍ତ୍ତମାନ ଦେଖିବା ବଡ଼ ଭଗ୍ନାଂଶକୁ ଛୋଟ ଭଗ୍ନାଂଶ ପରିଣତ କରିବା। ତ ଏ ପାଖରେ ଟିକେ ସମସ୍ୟା ହୁଏ ଛୁଆମାନଙ୍କୁ, ପିଲାମାନଙ୍କୁ। ତ କ'ଣ କରନ୍ତି, ଏ ପାଖକୁ କାଟିବାକୁ ହୁଏ, ଲବ ଆଉ ହରକୁ କାଟିବାକୁ ହୁଏ। କେମିତି କାଟିବା ନା, 9 ଆଉ 12 ଦୁଇଟି ଯାକ ସଂଖ୍ୟା ଗୋଟିଏ ସଂଖ୍ୟାରେ ଗୋଟିଏ ଅଙ୍କ ଦ୍ୱାରା କାଟିବାକୁ ପଡ଼ିବ। ଗୋଟିଏ ସଂଖ୍ୟା ଦ୍ୱାରା କାଟିବା। ଯେମିତି 9 କେଉଁଠି କଟୁଛି, ଯେଉଁଟାକି 12ରେ ବି କଟୁଛି, 12 ବି ସେଇ ଅଙ୍କ ସଂଖ୍ୟା ଦ୍ୱାରା କଟିବାର ଅଛି। ତ କାହା ଦ୍ୱାରା କଟିବ ଦେଖିବା। 9 କ'ଣ କାହା ଦ୍ୱାରା କଟୁଛି ନା, 3 ଦ୍ୱାରା କଟୁଛି। ଏବେ କ'ଣ କରିବା ନା, 12 ମଧ୍ୟ 3 ଦ୍ୱାରା କାଟିବା। ତ ଏବେ ଯଦି 9କୁ 3 ଦ୍ୱାରା କାଟୁଛେ ବୋଲେ 9 ହରଣ 3 ସମାନ 3 ହେଲା, ଏପଟେ 12 ହରଣ 3 ସମାନ 4 ହେଲା। ତ 9 ବିଭକ୍ତ 12ର ସମଭଗ୍ନାଂଶ 3 ବିଭକ୍ତ 4 ହେବ, ଆଉ 9 ବିଭକ୍ତକ 12ର ଛୋଟ ସମଭଗ୍ନାଂଶ ହେବ ଏଇଟା। ତ ଛୋଟ ସମଭଗ୍ନାଂଶ କିପରି ବାହାରୁଛି ନା, ହରଣ କଲେ ବାହାରୁଛି। ହରଣ କେମିତି କରିବ ନା, ଉପରେ ଲବ ଯେତିକି ଦ୍ୱାରା ହରଣ କରୁଛ, ହର ମଧ୍ୟ ସେତିକି ଦ୍ୱାରା ହରଣ କରିବ। ଏବେ 12 ବିଭକ୍ତ 24 ଯେଉଁ ଦେଉଛି, 12 ବିଭକ୍ତ 24କୁ ସମାନ ହରଣ ବିଶିଷ୍ଟ କରିବାର ଅଛି। ସମହର କରିବା, ସମଭଗ୍ନାଂଶ କରିବାକୁ ଗଲେ କ'ଣ କରିବା ନା, ଏପଟେ ଦେଖିବା, 12 ଯଦି ହରଣ କରୁଛେ ଆମେ, ଉପରେ ଯେତେରେ ହରଣ କଲେ ତଳେ ବି ସେତିକି ହରଣ କରିବାକୁ ପଡ଼ିବ। ତ ଏ ପାଖରେ କ'ଣ କରୁଛେ? 12 ହରଣ 12 ସମାନ 1 ହେଲା, 24 ହରଣ 12 ସମାନ 2 ହେଲା। 12 ବିଭକ୍ତ 24ର ସମଭଗ୍ନାଂଶ 1 ବିଭକ୍ତ 2। ଏ ପାଖକୁ ମୁଁ 12ରେ କଟେଇ ଦେଲି, ଆପଣମାନେ ଚାହିଁଲେ ସେଟାକୁ 2ରେ ବି କଟେଇ ପାରିବେ। ଯେମିତିକି 12 ବିଭକ୍ତ 24, ଉପରେ 2ରେ ହରଣ କରିପାରିବେ, ତଳେ 2ରେ ହରଣ କରିପାରିବେ, ସମାନ ଏଇଟା ହେଇଯିବ 6 ବିଭକ୍ତକ 12। 6 ବିଭକ୍ତ 12 ପୁଣି ଆଉ ଥରେ କଟେଇବାକୁ ପଡ଼ିବ ନା, 6 ବିଭକ୍ତ 12 ହରଣ ସେଇଭଳିଆ 2ରେ କଟେଇ ପାରିବେ, ନହେଲେ 3ରେ କଟେଇ ପାରିବେ, ଯାହା ବି ଯେଉଁଟା କଟେଇ ପାରିବେ। 3ରେ କଟେଇବେ, 3 ଦୁନେ 6, 3 ଚଉ 12, ପୁଣି 2 ବିଭକ୍ତ 4କୁ ଆଉ ଥରେ କଟେଇବାକୁ ପଡ଼ିବ। ହରଣ 2 ହରଣ 2 କଲେ ଏପଟେ 1 ବିଭକ୍ତ 2 ହେବ। ସେତିକି ନ ଯାଇକି ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ବତେଇଦେଲି। 12 ବିଭକ୍ତ 24କୁ ହରଣ 12, ଉପରେ 12 ତଳେ 12 ଯଦି କରିବେ, ତାହେଲେ 1 ବିଭକ୍ତ 2ରେ ପହଞ୍ଚି ପାରିବେ। ଏଭଳି ସମଭଗ୍ନାଂଶ, ଛୋଟ ଭଗ୍ନାଂଶ କିପରି କାଟିବା ଆଉ ବଡ଼ ଭଗ୍ନାଂଶ କିପରି ଗୁଣନ କରିବା, ଲବରେ କେତେ ଗୁଣନ କରିବା, ହରରେ କେତେ ଗୁଣନ କରିବା, ଏଭଳି ସୁନ୍ଦର ସୁନ୍ଦର ଟେକ୍ନିକ୍ ମୁଁ ଆପଣଙ୍କୁ ଦେଖାଇବି, ଫର୍ମୁଲା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୋ ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନମସ୍କାର।